आज ही डाउनलोड करें और अपने पसंदीदा शोज का आनंद लें।
ସାର୍, ମୋ ଭଉଣୀକୁ ବହୁତ ଜୋରସେ ଜ୍ୱର ହେଇଛି, ତାକୁ କିଛି ଔଷଧ ଦିଅନ୍ତୁ, ନହେଲେ ତା ଦେହ ବହୁତ ଖରାପ ହେଇଯିବ।
ଏଇଟା କ'ଣ ଡାକ୍ତରଖାନା? ଥାନାରେ କେଉଁଠି ଔଷଧ ଆସିବ?
ସାର୍, ଟିକେ ଦୟାକରି ଯାଇକି ନେଇ ଆସନ୍ତୁ ନା, ଔଷଧ ଦୋକାନ ତ ବେଶୀ ଦୂର ନୁହଁ।
ନା ନା, ଥାନାରେ କେହି ନାହାନ୍ତି, ମୁଁ ଏବେ କୁଆଡ଼େ ଯାଇପାରିବିନି, ସକାଳେ ଦେଖିବା।
ସାର୍, କାଲି ସକାଳକୁ ବହୁତ ଡେରି ହେଇଯିବ। ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୋ କଥା ଟିକେ ଶୁଣନ୍ତୁ।
ଏବେ କ'ଣ ହବ?
ଆଉ କ'ଣ ହବ? ତୋ ବୋଉ ପାଇଁ ମୋ ଝିଅ ମରିଯିବ।
ବୋଉ!
ମତେ କ୍ଷମା କରିବ ବାପା, ମୁଁ ଏ ପ୍ରସ୍ତାବରେ ରାଜି ନାହିଁ।
ବୋଉ, ମୁଁ ଏବେ ସେ ବିଷୟରେ କଥା ହେବାକୁ ଚାହୁଁନି।
ବୋଉଙ୍କ ସାଙ୍ଗରେ କଥା ନ ହଉ, କିନ୍ତୁ ଜଣେ ବନ୍ଧୁଙ୍କ ସାଙ୍ଗରେ ତ କଥା ହେଇପାରିବ ନା?
ସେ ନିଜେ ଏଠିକି କ'ଣ କହିବାକୁ ଆସିଛନ୍ତି?
ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ? ମୁଁ ତ କିଛି କରିନି, ବରଂ
ତମେ ଯେମିତି ସତ କହିଲ ଆଉ ବାହାଘରର ପ୍ରକୃତ ଅର୍ଥ କ'ଣ ସମସ୍ତଙ୍କୁ ବୁଝେଇଲ, ସେଥିପାଇଁ ମୁଁ ବହୁତ ଇମ୍ପ୍ରେସ୍। ମୋ ବାପା ମା ରାଗିଛନ୍ତି ସତ, କିନ୍ତୁ ତମେ ଚିନ୍ତା କରନି, ମୁଁ ତାଙ୍କୁ ବୁଝେଇଦେବି ଆଉ ଆମେ ସବୁଦିନ ପାଇଁ ଏମିତି ସାଙ୍ଗ ହେଇକି ରହିବା। ଆସୁଛି। କାଲି ପର୍ଯ୍ୟନ୍ତ ତମେ ମୋ ଉପରେ ରାଗୁଥିଲ, ଆଜି ହଠାତ୍ ଏମିତି ମୋ ସାଙ୍ଗରେ ହ୍ୟାଣ୍ଡସେକ୍।
ଆପଣ ଅର୍ଚ୍ଚି ଅପାର କଥାକୁ ସମ୍ମାନ ଦେଇ ତା କଥାକୁ ଗ୍ରହଣ କଲେ, ସେଥିପାଇଁ ମୁଁ ଖୁସି। ଅପା, ମୁଁ କେବେ ବି ଭାବିନଥିଲି ଯେ ତୁ ଏ ପରିସ୍ଥିତିକୁ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବୁ ବୋଲି।
ଏସବୁ କଥା ଛାଡ଼, ତୁ ଆଗ ମତେ କହ, ବାପା ବୋଉ ଦି ଜଣ ଠିକ୍ ଅଛନ୍ତି ତ?
ସେମାନେ ଟିକେ ମନ ଦୁଃଖ କରିଛନ୍ତି, କିନ୍ତୁ ତୋ କଥାକୁ ଭଲ ଭାବରେ ବୁଝି ସାରିଛନ୍ତି। ହଁ, ଆଉ ଗୋଟେ କଥା ମୁଁ ତୋତେ କହିବାକୁ ଭୁଲି ଯାଇଛି। ରବି ଭାଇ ଆସିଥିଲେ।
ତୋ ମେସେଜ ଦେଖିକି ତାଙ୍କୁ ସିଏ ପଠେଇଥିବେ।
ନା ନା, ମେସେଜ ଦେବ ଭାଇ ଏବେ ବି ଦେଖିନାହାନ୍ତି।
ତାହେଲେ?
ଆକ୍ଚୁଆଲି ରବି ଭାଇ ଦେବ ଭାଇଙ୍କୁ ଖୋଜି ଖୋଜିକି ଏଠିକି ଆସିଥିଲେ। ସେ ସେଥିପାଇଁ ବହୁତ ଟେନସନରେ ଥିଲେ। ଦେବ ଭାଇଙ୍କର କିଛି ହେଇନି ତ?
ଏତେ ରକ୍ତ ବାହାରୁଛି ଆଉ ତମେ କହୁଛ କିଛି ବି ହେଇନି? ଗୋଟେ କଥା ମନେ ରଖିଥାଅ, ମୁଁ ତମ ସାତ ଜନ୍ମର ସାଥୀ। ଯଦି ତମର କିଛି ହବ ତାହେଲେ ମୋର ବି କିଛି ନା କିଛି ନିଶ୍ଚୟ ହବ।
ଅପା, ଆମର ଯାଇ ଦେଖିବା ଉଚିତ।
ଦେବ, ମାଉସୀ, ଦୀପା, ଆରେ ଘରେ କିଏ ଅଛ କି ନାହିଁ? କେହି କ'ଣ କିଛି କହୁନାହାନ୍ତି, କୁଆଡ଼େ ଗଲେ? କବାଟ ବି ଖୋଲା ଅଛି। ଦେବ!
ଆମ ପାଖରେ ଆଉ କିଛି ଉପାୟ ନାହିଁ। ବଞ୍ଚିଲେ ତ ଜାଣିବା ଅର୍ଚ୍ଚନା ଆମର ଏ ଅବସ୍ଥା କାହିଁକି ଆଉ କେମିତି କଲେ।
କେମିତି କଲା, କାହିଁକି କଲା, ଏବେ ଯାଏ ବୁଝିପାରୁନୁ? ଆଉ ଡାଇଭର୍ସ ଦେଇକିରି ପରା ମନ୍ଦିରକୁ ପଠେଇଛି ପୂଜା ଅର୍ଚ୍ଚନା କରିବାକୁ, ତା ମନ ବୁଝିନି, ବୁଝିଲୁ?
କାହିଁ ଗୋଟେ ପାଟି କରୁଛୁ? ଦେବୁ ଠିକ କଥା କହୁଛି। ଏ କେସ୍ ଆମକୁ ଯେମିତି ଲଢ଼ିବାକୁ ପଡ଼ିବ, ଆଉ ସେଥିପାଇଁ ବଞ୍ଚିବା ଦରକାର ଆଉ ଖାଇବା ନିହାତି ଦରକାର। ନିଅ, ଖାଅ ସମସ୍ତେ।
ଦୀପା, ଖାଇନେ।
ନା, ମୁଁ ଖାଇବିନି।
ବଡ଼ ଆଶ୍ଚର୍ଯ୍ୟ କଥା, ଘରେ କୋଉଠି ବି କେହି ନାହାନ୍ତି।
ସମସ୍ତେ ଏକା ସାଙ୍ଗରେ କୁଆଡ଼େ ଗଲେ? କେହି ବି ନାହାନ୍ତି। ହଁ, ଦେବକୁ କଲ୍ କଲେ ଜଣାପଡ଼ିବ।
The number that you're trying to call is switched off.
ଦେବର phone switch off କ'ଣ ପାଇଁ? ବିକି କଲ୍ କଲେ ଜଣାପଡ଼ିବ।
The number that you're trying to call is switched off.
ବିକିର ବି ଫୋନ୍ ସୁଇଚ୍ ଅଫ୍। ବଡ଼ ଆଶ୍ଚର୍ଯ୍ୟ କଥା, ଘରେ କେହି ବି ନାହାନ୍ତି, ସମସ୍ତଙ୍କ ଫୋନ୍ ବି ସୁଇଚ୍ ଅଫ୍। ମାଉସୀ, ମଉସା, ଦୀପା, ବିକି ସବୁ ଗଲେ କୁଆଡ଼େ?
ଦୀପା, ଆଁ କଲୁ। ନେ, ମୁଁ ତୋତେ ଖୁଆଇ ଦଉଛି, ଆଁ କର।
ମତେ କିଛି ଭଲ ଲାଗୁନି ଭାଇ।
ଆରେ ଦୀପା, ତୁ ଚିନ୍ତା କରନା, କିଛି ବି ହବନି, ସବୁ ଠିକ। ଦୀପା, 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 ତୋର ତ ବହୁତ ଜ୍ୱର।
ତୁ ଚିନ୍ତା କରନା ମା, ସବୁ ଠିକ୍ ହେଇଯିବ।
କେମିତି ଠିକ ହବ? ଦିହ ପରା ଖଇ ଫୁଟୁଛି, ଔଷଧ ପାଣି ଖାଇଲେ ସିନା ଦିହ ଠିକ ହବ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ସାର୍, ଟିକେ ସାହାଯ୍ୟ କରନ୍ତୁ। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
କାହିଁ ଏତେ ଜୋରେ ଚଲାଉଛୁ? କ'ଣ ହେଇଛି?
ସାର୍, ମୋ ଭଉଣୀକୁ ବହୁତ ଜୋରସେ ଜ୍ୱର ହେଇଛି, ତାକୁ କିଛି ଔଷଧ ଦିଅନ୍ତୁ, ନହେଲେ ତା ଦେହ ବହୁତ ଖରାପ ହେଇଯିବ।
ଏଇଟା କ'ଣ ଡାକ୍ତରଖାନା? ଥାନାରେ କୋଉଠି ଔଷଧ ଆସିବ?
ସାର୍, ଟିକେ ଦୟାକରି ଯାଇକି ନେଇ ଆସନ୍ତୁ ନା, ଔଷଧ ଦୋକାନ ତ ବେଶୀ ଦୂର ନୁହଁ।
ନା ନା, ଥାନାରେ କେହି ନାହାନ୍ତି, ମୁଁ ଏବେ କୁଆଡ଼େ ଯାଇପାରିବିନି, ସକାଳେ ଦେଖିବା।
ସାର୍, କାଲି ସକାଳକୁ ବହୁତ ଡେରି ହେଇଯିବ। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
ଏବେ କ'ଣ ହବ?
ଆଉ କଣ ହବ? ତୋ ବୋଉ ପାଇଁ ମୋ ଝୁଅ ମରିଯିବ।
ବୋଉ, ଏମିତି କଥା କହନା, ଦୟାକରି ଏମିତି ଅଶୁଭ କଥା କହନା। ଦୀପାର କିଛି ବି ହବନି।
ମୋ ଝୁଅର ଯଦି କିଛି ହୁଏ ନା, ତାହେଲେ ତୋ ସ୍ତ୍ରୀ କି ମୁଁ ମାରିଦେବି।
ଦେବୁ, ଏସବୁ କ'ଣ ବୋହୂ କରିଛି? ବୋହୂ ଆମ ସହିତ ଏମିତି କେମିତି କରିପାରିଲା? ନା, ଏସବୁ ବହୁତ ହେଇଗଲା।
ଏବେ ବେଶୀ କିଛି ହେଇନି ବାପା, ଥରେ ଖାଲି ଅର୍ଚ୍ଚନା ସାମ୍ନାକୁ ଆସନ୍ତୁ, ତାପରେ ହବ।
କ'ଣ କରିବି ଅପୁ, ମୋତେ ସେଠିକି ଯିବାକୁ ଡର ଲାଗୁଛି। ଖାଲି ଦେବଙ୍କ ପାଇଁ ସେଠିକି ଯିବା କଥା। ଛାଡ଼ପତ୍ର ପରେ ମୋତେ କାହିଁକି ସେଠିକି ଯିବାଟା ଠିକ୍ ଲାଗୁନି।
ଅପା, ତୁ ଏତେ କାହିଁକି ଚିନ୍ତା କରୁଛୁ? ଆମେ ଗଲେ କିଛି ନହେଲେ ନାହିଁ, ଦେବ ଭାଇ ଠିକ୍ ଅଛନ୍ତି କି ନାହିଁ ସେ କଥା ତ ଜାଣିପାରିବା ନା।
ରବି ଭାଇ।
ଭାଉଜ, ତମେ ହଠାତ୍ ଏଠି?
ମୁଁ ୟାଙ୍କ ଘରକୁ ଯାଉଛି। ୟାଙ୍କ ବିଷୟରେ ତମେ କିଛି ଜାଣିଛ?
ଭାଉଜ, ମୁଁ ବି ଜାଣିପାରୁନି କ'ଣ ହେଇଛି। କାଲି ମୁଁ ତା ଘରକୁ ଯାଇଥିଲି, କବାଟ ବି ଖୋଲା ଥିଲା, ଘରେ କିନ୍ତୁ କେହି ବି ନଥିଲେ।